ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 14 ନଭେମ୍ବର ମଙ୍ଗଳବାର। ଦେଶ ବିଦେଶର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ତେବେ ଚାଲନ୍ତୁ, ଭିଡ଼ିଓରେ ସବୁକିଛି ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ବଛା ବଛା ଖବରର ସଠିକ୍ ଅପଡେଟ୍ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକ ଦିନର ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।
ଏମ୍ସ ଭୁବନେଶ୍ୱର ପକ୍ଷରୁ ରାଜ୍ୟରେ ପ୍ରଥମ ଅଭିନବ ଟ୍ରାଭେଲ ହେଲ୍ଥ କ୍ଲିନିକ୍ର ଶୁଭାରମ୍ଭ। ତେବେ ନିରାପଦ ଏବଂ ସୁସ୍ଥ ଭ୍ରମଣ ସହିତ ଅର୍ଥନୈତିକ ଅଭିବୃଦ୍ଧିକୁ ସୁରକ୍ଷା ଦେବାରେ ଟ୍ରାଭେଲ ମେଡିସିନର ଭୂମିକା ସମୟର ବଡ଼ ଆହ୍ୱାନ। ତେଣୁ ବିଦେଶ ଯାତ୍ରା କରିଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଗୋଟିଏ ସ୍ଥାନରେ ପୂର୍ଣ୍ଣାଙ୍ଗ ସୂଚନା ଉପଲବ୍ଧ ହେବା ନିହାତି ଜରୁରୀ। ଏହାକୁ ଦୃଷ୍ଟିରେ ରଖି ଗତକାଲି ଏମ୍ସ ଭୁବନେଶ୍ୱର ପକ୍ଷରୁ ରାଜ୍ୟର ପ୍ରଥମ ଅଭିନବ ଟ୍ରାଭେଲ ହେଲ୍ଥ କ୍ଲିନିକ୍ର ଶୁଭାରମ୍ଭ ହୋଇଯାଇଛି। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରେ ଉତ୍ତର ଦ୍ୱାର ଦେଇ ଦିବ୍ୟାଙ୍ଗଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ରୀତିନୀତି ଓ ପରମ୍ପରାକୁ ନଜରରେ ରଖି ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଏସ୍ଓପି କରିବାକୁ ଲକ୍ଷ୍ୟ ରହିଛି। କଟକଣା ସତ୍ତ୍ୱେ ଦୀପାବଳି ରାତି ଅଧ ପର୍ଯ୍ୟନ୍ତ ଢ ଢ ଶବ୍ଦରେ କମ୍ପିଲା ପରିବେଶ। ବିନା ବାଧାରେ ଫୁଟିଲା ପ୍ରଦୂଷଣ ସୃଷ୍ଟିକାରୀ ଓ ଘାତକ ବାଣ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ, ଦୀପାବଳିରେ କେହି ମାନିଲେନି ନିୟମ, ମନ ଇଚ୍ଛା ବାଣ ଫୁଟାଇଲେ। ଯାଞ୍ଚ ପାଇଁ କୌଣସି ବ୍ୟବସ୍ଥା ହୋଇନଥିବାରୁ ଲୋକେ ରାତି 10ଟା ପରେ ବି ପ୍ରଦୂଷଣ ସୃଷ୍ଟିକାରୀ ଓ ଘାତକ ବାଣ ଫୁଟାଇଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ବାଣ ଫୁଟାଇବା ଯୋଗୁଁ ଏବେ ବଢ଼ିଯାଇଛି ବାୟୁର ପ୍ରଦୂଷଣ ସ୍ତର। ରାଜଧାନୀ ଭୁବନେଶ୍ୱରରେ ଗତକାଲି ସକାଳ 9ଟା ବେଳକୁ ବାୟୁର AQI 170 ପାଖାପାଖି ରହିଥିଲା। ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ଦାବି, ଡିସେମ୍ବର 1ରେ କଂଗ୍ରେସ କରିବ ତୁଳସୀ ଯାତ୍ରା। ତେବେ ସଂକୀର୍ତ୍ତନ ସତ୍ୟାଗ୍ରହ ପରେ ଶ୍ରୀମନ୍ଦିର ଚାରିଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ କଂଗ୍ରେସ କରିବ ତୁଳସୀ ଯାତ୍ରା। ଡିସେମ୍ବର 1ରୁ ଏହି ଯାତ୍ରା କରିବାକୁ ପ୍ରସ୍ତୁତ ହେଉଛି କଂଗ୍ରେସ। ଏନେଇ 314ଟି ବ୍ଲକ ସଂଗ୍ରହ କରାଯାଇ ଭୁବନେଶ୍ୱରରୁ ପୁରୀ ଏକ ସ୍ୱତନ୍ତ୍ର ଯାତ୍ରା କରିବ କଂଗ୍ରେସ। ଆଉ ଏହି ତୁଳସୀକୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯିବ। ଆଉ କଂଗ୍ରେସର ତୁଳସୀ ଯାତ୍ରାକୁ ନେଇ ଏବେ ତେଜିଛି ରାଜନୀତି। ପଡ଼ୋଶୀ ରାଜ୍ୟରେ ଭୋଟ, ଓଡ଼ିଶା ସୀମାନ୍ତରେ ତାତି, ଛତିଶଗଡ଼ରେ ଓଡ଼ିଆ ନେତାଙ୍କ ପ୍ରଚାର। ତେବେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି। ଆଉ ପଡ଼ୋଶୀ ରାଜ୍ୟରେ ଭୋଟ ପଡ଼ୁଥିବା ବେଳେ ଏହାର ତାତି ଦେଖିବାକୁ ମିଳିଛି ସୀମାନ୍ତ ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକରେ। ଏହି ବ୍ଲକର ଅନେକ ସୀମାନ୍ତ ଗାଁରେ ଓଡ଼ିଆ ନେତାଙ୍କୁ ଧରି ଜୋରଦାର ପ୍ରଚାର ଚଳାଇଛନ୍ତି କଂଗ୍ରେସ ଓ ବିଜେପି ନେତା। ନବରଙ୍ଗପୁରର ନେତା ଛତିଶଗଡ଼ ଯାଇ ଓଡ଼ିଆରେ ପ୍ରଚାର କରୁଛନ୍ତି, ଆଉ ଛତିଶଗଡ଼ ନେତା ବି କିଛି ସ୍ଥାନରେ ଓଡ଼ିଆରେ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ଉତ୍ତର କାଶୀର ଟନେଲ ଟ୍ରାଜେଡିରେ 5 ଜଣ ଓଡ଼ିଆ ଶ୍ରମିକ ଫସି ରହିଥିବା ନେଇ ସୂଚନା। ତେବେ ଉତ୍ତର କାଶୀର ଚାରିଧାମ ଟନେଲ ଭୁଶୁଡ଼ିବା ଘଟଣାରେ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ଟନେଲରେ 5 ଜଣ ଓଡ଼ିଆ ଶ୍ରମିକ ଫସି ରହିଥିବାର ସୂଚନା ମିଳିଛି। ଏଥିରେ ମୟୂରଭଞ୍ଜର ବିଶେଶ୍ୱର ନାୟକ, କୁଲଡିହାର ରାଜୁ ନାୟକ, ଶଙ୍କର୍ଷଣପୁରର ତପନ ମଣ୍ଡଳ, ନବରଙ୍ଗପୁରର ଭଗବାନ ଭତ୍ରା ଓ ବଡ଼କୁଦାରେ ଧୀରେନ ନାମକ ଜଣେ ଶ୍ରମିକ ଫସି ରହିଥିବାର ଜଣାପଡ଼ିଛି। ତେବେ ଗତକାଲିଠାରୁ ପ୍ରାୟ 40 ଜଣ ଶ୍ରମିକଙ୍କ ମଧ୍ୟରେ ଏହି 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ଫସି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସମସ୍ତ ଶ୍ରମିକମାନେ ସୁରକ୍ଷିତ ଥିବା ନେଇ ପ୍ରଶାସନ ପକ୍ଷରୁ କୁହାଯାଇଛି। ପୁଣି ଥରେ ଆକ୍ଟିଭ ହେଉଛି କରୋନା ମହାମାରୀ, ଟିକା ନେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ତେବେ 2 ବର୍ଷରୁ କରୋନା ମହାମାରୀରୁ ମୁକ୍ତି ପାଇଛନ୍ତି ବିଶ୍ୱବାସୀ। ବର୍ତ୍ତମାନ ଶୀତର ଲହରୀ ଆରମ୍ଭ ହୋଇଥିବା ବେଳେ ପୁଣି ଥରେ କୋଭିଡ-19କୁ ନେଇ ଜାରି ହୋଇଛି ଚେତାବନୀ। କରୋନା ଭୂତାଣୁର ସଂକ୍ରମଣ ବଢ଼ିବା ସହ ମହାମାରୀ ଏବେ ଆଉ ଥରେ ଭୟଙ୍କର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଏହାକୁ ନେଇ ଚେତାବନୀ ଜାରି କରିଛନ୍ତି ଚୀନର ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହା ସହିତ ଲୋକମାନଙ୍କୁ ଟିକା ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଲ୍ଓସିରେ ପରସ୍ପରକୁ ମିଠା ବାଣ୍ଟିଲେ ଭାରତ ଓ ପାକ୍ ଯବାନ, ଦିୱାଲିରେ ଭୁଲିଗଲେ ଶତ୍ରୁତା। ତେବେ ସାରା ଦେଶରେ ଆଲୋକର ପର୍ବ ଦୀପାବଳି ପାଳନ ହୋଇଛି। ରାଗ, ଅଭିମାନ ଇତ୍ୟାଦି ଅନ୍ଧକାରକୁ ଭୁଲି ସ୍ନେହ ଓ ଭଲ ପାଇବାର ଆଲୋକ ବାଣ୍ଟିବାର ପର୍ବ ହେଉଛି ଦୀପାବଳି। ତେଣୁ ଭାଇଚାରାର ଏହି ପ୍ରଥା ପରମ୍ପରାକୁ ବଜାୟ ରଖିଛି ଭାରତୀୟ ସେନା। ଏଭଳି ଏକ ପବିତ୍ର ଦିନରେ ଶତ୍ରୁତାକୁ ଭୁଲି ପଡ଼ୋଶୀ ପାକିସ୍ତାନର ସେନାଙ୍କ ସହ ପାଳନ କରିଛି ଦୀପାବଳିର ପର୍ବ। ପୁଞ୍ଚ ଜିଲ୍ଲାର ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ଦୀପାବଳି ଅବସରରେ ଭାରତ ଓ ପାକ୍ ସେନା ପରସ୍ପର ମଧ୍ୟରେ ମିଠା ବାଣ୍ଟିଥିବାର ଦେଖିବାକୁ ମିଳିଛି, ଯାହା ସାରା ବିଶ୍ୱ ପାଇଁ ଏକ ବିରାଟ ଉଦାହରଣ ପାଲଟିଛି।
ଭୋକାଲ ଫର୍ ଲୋକାଲର ବିଜୟ। ଦିୱାଲିରେ ଭାରତୀୟ ଉତ୍ପାଦ ହେଲା ସମସ୍ତଙ୍କ ଓସ୍ତାଦ, ଚୀନ ସହିଲା ବଡ଼ କ୍ଷତି। ତେବେ ଭାରତରେ ଭୋକାଲ ଫର୍ ଲୋକାଲ ଆନ୍ଦୋଳନ ଏବେ ସଫଳ ହୋଇଛି। ଦିୱାଲି ଅବସରରେ ଭାରତରେ ଲୋକାଲ ପ୍ରଡକ୍ଟର ରେକର୍ଡ ବିକ୍ରି ହୋଇଛି। ଅନ୍ୟପକ୍ଷରେ ଚୀନକୁ ଭାରତ ବଜାରରେ କ୍ଷତିର ସାମ୍ନା କରିବାକୁ ପଡ଼ିଛି। ତେବେ ଦିୱାଲିରେ ଖୁଚୁରା ବଜାରରେ ଆଶାଠାରୁ ଅଧିକ କାରବାର ହୋଇଛି, ଯାହାର ମୋଟ ମୂଲ୍ୟ 3.75 ଲକ୍ଷ କୋଟି ରହିଛି। ତେବେ ସିଏଆଇଟି ପକ୍ଷରୁ ଏକ ବୟାନରେ କୁହାଯାଇଛି, ଭାରତରେ ଏଥର ଦିୱାଲି ଅବସରରେ ଦେଶୀ ସାମଗ୍ରୀ ପ୍ରତି ଲୋକଙ୍କ ଚାହିଦା ଯଥେଷ୍ଟ ଅଧିକ ବୃଦ୍ଧି ପାଇଛି। ତା ବ୍ୟତୀତ ଆଗକୁ ଗୋବର୍ଦ୍ଧନ ପୂଜା, ଭାଇଦୁଜ, ଛଟ ପୂଜା ଓ ତୁଳସୀ ବିବାହ ଥିବାରୁ ଆଗକୁ ଆହୁରି 50,000 କୋଟି ଟଙ୍କାର କାରବାର ହେବ ବୋଲି ଆକଳନ କରାଯାଇଛି। ବିରାଟ କୋହଲିଙ୍କୁ ମିଳିଲା ଅଧିନାୟକ ପଦ, ବିଶ୍ୱକପ୍ ପ୍ଲେଇଂ 11ରୁ ବାଦ୍ ପଡ଼ିଲେ ରୋହିତ। ତେବେ ଚଳିତ ବିଶ୍ୱକପ୍ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ସେମିଫାଇନାଲରେ ଏବେ ପ୍ରବେଶ କରିଛି ଭାରତୀୟ ଦଳ। ଲିଗ୍ ପର୍ଯ୍ୟାୟରେ ନଅଟି ଯାକ ମ୍ୟାଚ୍ରେ ବିଜୟୀ ହୋଇ ଇତିହାସ ରଚିଛନ୍ତି ଅଧିନାୟକ ରୋହିତ ଶର୍ମା। ତେବେ ଆସନ୍ତା ନଭେମ୍ବର 15 ତାରିଖରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ସେମିଫାଇନାଲର କଡ଼ା ଟକ୍କର। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଘୋଷଣା ହୋଇଛି ଏକ ପ୍ଲେଇଂ 11, ଯେଉଁଥିରେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମା ଏହି ଦଳରୁ ବାଦ୍ ପଡ଼ିଛନ୍ତି। ଭାରତୀୟ ପ୍ରଶଂସକଙ୍କ ଲାଗି ବଡ଼ ଖୁସି ଖବର। India versus New Zealand semifinal match ପୂର୍ବରୁ ଆଇସିସିର ବଡ଼ ଘୋଷଣା। ତେବେ ଆଇସିସି ୱାର୍ଲଡ କପ୍ 2023ରେ ଲିଗ୍ ଷ୍ଟେଜ୍ ମ୍ୟାଚ୍ ଶେଷ ହୋଇଯାଇଛି। ଏବେ 15 ଓ 16 ନଭେମ୍ବରରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ଟିମ୍ ମଧ୍ୟରେ ଖେଳାଯିବ। ତେବେ ଏହି ମ୍ୟାଚ୍ ଲାଗି ଆମ୍ପାୟାରିଂ କିଏ କରିବ, ଏବେ ସେ ବିଷୟରେ ଆଇସିସି ଆଧିକାରିକ ଭାବରେ ଘୋଷଣା କରିଛି। ତେବେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ଅଷ୍ଟ୍ରେଲିଆର ରଡ୍ ଟକର ଓ ଇଂଲଣ୍ଡର ରିଚାର୍ଡ ଇଲିଙ୍ଗବର୍ଥ ଅନଫିଲ୍ଡ ଅମ୍ପାୟାର ହେବେ। ତେବେ ସୂଚାଇ ଦିଆଯାଇପାରେ କି ରଡ୍ ଟକର ତାଙ୍କର 100ତମ ୱାନ୍ଡେ ମ୍ୟାଚ୍ରେ ଏବେ ଅମ୍ପାୟାରିଂ କରୁଥିବାର ନଜର ଆସିବେ। ବୀରେନ୍ଦ୍ର ସେହ୍ୱାଗଙ୍କୁ ଆଇସିସିର ବଡ଼ ସମ୍ମାନ, ଏହି ଖାସ୍ କ୍ଲବରେ ହେଲେ ସାମିଲ। ତେବେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗଙ୍କୁ ସମସ୍ତେ ଜଣେ ଆକ୍ରାମକ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ଜାଣନ୍ତି। ଟେଷ୍ଟ କ୍ରିକେଟରେ ବିନ୍ଦାସ ଅନ୍ଦାଜରେ ଖେଳିବା ହିଁ ସେ ଶିଖାଇଛନ୍ତି। ବୀରେନ୍ଦ୍ର ସେହ୍ୱାଗ ନିଜ କ୍ୟାରିୟରରେ ମଧ୍ୟ ବହୁ ସ୍ମରଣୀୟ ମ୍ୟାଚ୍ ଖେଳିଛନ୍ତି। ଏବେ ଆଇସିସି ବୀରେନ୍ଦ୍ର ସେହ୍ୱାଗଙ୍କୁ ଏକ ବଡ଼ ସମ୍ମାନରେ ସମ୍ମାନିତ କରିଛି। ଆଇସିସି ବୀରେନ୍ଦ୍ର ସେହ୍ୱାଗଙ୍କୁ ହଲ୍ ଅଫ୍ ଫେମ୍ରେ ସାମିଲ କରିଛି। ସେହ୍ୱାଗଙ୍କ ବ୍ୟତୀତ ଭାରତୀୟ ମହିଳା ଟିମ୍ର ପୂର୍ବତନ ଖେଳାଳି ଡାଏନା ଏଡୁଲଜି ଓ ଶ୍ରୀଲଙ୍କାର ଲୋକପ୍ରିୟ ଖେଳାଳି ଅରବିନ୍ଦ ଡିସିଲଭାଙ୍କୁ ମଧ୍ୟ ହଲ୍ ଅଫ୍ ଫେମ୍ରେ ସାମିଲ କରାଯାଇଛି। ତେବେ ଏହା ସହିତ ହଲ୍ ଅଫ୍ ଫେମ୍ରେ ସାମିଲ ହୋଇଥିବା ଖେଳାଳିଙ୍କ ସଂଖ୍ୟା ଏବେ 112ରେ ପହଞ୍ଚିଛି। ଟାଇଗର 3 ପ୍ରିମିୟର, ସିନେମା ହଲ୍ରେ ବାଣ ଫୁଟାଇ ଜେଲ୍ ଗଲେ ସଲମାନ ଖାନଙ୍କ ପ୍ରଶଂସକ। ତେବେ ଲମ୍ବା ସମୟ ବ୍ୟବଧାନ ପରେ ପୁଣି ଥରେ ବଡ଼ ପରଦାରେ ଫେରିଛନ୍ତି ବଲିଉଡ ଭାଇଜାନ। ଏହି ଦୀପାବଳି ଅବସରରେ ନଭେମ୍ବର 12 ତାରିଖରେ ତାଙ୍କର ରିଲିଜ୍ ହୋଇଛି ଫିଲ୍ମ ଟାଇଗର 3। ଏହି ବହୁ ପ୍ରତୀକ୍ଷିତ ସିନେମାରେ ମୁଖ୍ୟ ଭୂମିକାରେ ବଲିଉଡ ଭାଇଜାନ ସଲମାନ ଖାନଙ୍କ ସହିତ ସ୍ଲିମ୍ ବ୍ୟୁଟି କ୍ୟାଟ୍ରିନା କୈଫ ନଜର ଆସିଛନ୍ତି। ତେବେ ସୂଚନା ଅନୁଯାୟୀ, ମୁମ୍ବାଇର ମାଲଗାଁରେ ଥିବା ଏକ ସିନେମା ହଲ୍ରେ ଭାଇଜାନଙ୍କ ପ୍ରଶଂସକମାନେ ଭିନ୍ନ ଢଙ୍ଗରେ ଏହାକୁ ସେଲିବ୍ରେଟ୍ କରିଥିବାର ଦେଖିବାକୁ ମିଳିଛି। ସେମାନେ ସିନେମା ହଲ୍ ଭିତରେ ବାଣ ଫୁଟାଇ ଫିଲ୍ମକୁ ସେଲିବ୍ରେଟ୍ କରିଥିବାର ଦେଖିବାକୁ ମିଳିଛି। ତେବେ ଏହି ଘଟଣାରେ ପୋଲିସ ସେ ସମସ୍ତଙ୍କୁ ଗିରଫ କରିଛି। ଆଇଆରଡିଏଆଇ ବଦଳାଇଲା ସ୍ୱାସ୍ଥ୍ୟ ବୀମା ନିୟମ, ମେଡିକ୍ଲେମ୍ ପାଇଁ ମେଡିକାଲରେ 24 ଘଣ୍ଟା ରହିବା ଜରୁରୀ ନୁହେଁ। ତେବେ ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ନିୟମରେ ଏବେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଫଳରେ ଏଣିକି ମେଡିକ୍ଲେମ୍ ପାଇଁ ଜନସାଧାରଣଙ୍କୁ ଆଉ ମେଡିକାଲରେ 24 ଘଣ୍ଟା ରହିବା ଜରୁରୀ ହେବ ନାହିଁ। ପୂର୍ବରୁ ସ୍ୱାସ୍ଥ୍ୟ ବୀମା ରାଶି ଦାବି କରିବା ପାଇଁ ଲୋକଙ୍କୁ ମେଡିକାଲରେ 24 ଘଣ୍ଟା ରହିବା ଜରୁରୀ ଥିଲା। ଏପରିକି ସ୍ୱାସ୍ଥ୍ୟ ବୀମା ଥାଇ ବି ଅନେକ ସମୟରେ ଲୋକଙ୍କୁ ନିଜ ପକେଟରୁ ଅର୍ଥ ଭରଣା କରିବାକୁ ପଡ଼ୁଥିଲା। ତେବେ ଆଇଆରଡିଏଆଇ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ନିୟମରେ ଏବେ ପରିବର୍ତ୍ତନ କରାଯିବା ଫଳରେ ଏଣିକି ଜନସାଧାରଣଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ସରିଲା ମାଗଣା ଯୁଗ, ଏବେ ହ୍ୱାଟ୍ସଆପ୍ ଚଳାଇବା ପାଇଁ ଦେବାକୁ ପଡ଼ିବ ଟଙ୍କା। ତେବେ ଆଉ ମାଗଣା ସେବା ଦେବ ନାହିଁ ହ୍ୱାଟ୍ସଆପ୍। ଏଣିକି ହ୍ୱାଟ୍ସଆପ୍ ଚଳାଇବା ପାଇଁ ଦେବାକୁ ପଡ଼ିବ ଟଙ୍କା। ଗତ କିଛି ମାସ ପୂର୍ବରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅନେକ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ଯେଉଁଥିରେ ପେଡ୍ ସବସ୍କ୍ରିପସନ୍ ମଧ୍ୟ ଅନ୍ତର୍ଭୁକ୍ତ। ଗୋଟିଏ ପଟେ ଟ୍ୱିଟର ଏହାର ସେବା ପାଇଁ ଟଙ୍କା ଚାର୍ଜ କରିବାକୁ ଆରମ୍ଭ କରିଥିବା ବେଳେ ଇନଷ୍ଟାଗ୍ରାମ ବର୍ତ୍ତମାନ ମଧ୍ୟ ବ୍ଲୁ ଟିକ୍ ପାଇଁ ଟଙ୍କା ଆଦାୟ କରୁଛି। ତେବେ ଆପଣଙ୍କୁ କହି ରଖୁଛୁ କି ନିକଟରେ ହ୍ୱାଟ୍ସଆପ୍ ତରଫରୁ ମଧ୍ୟ ଏନେଇ ଆଲୋଚନା କରାଯାଇଛି ଏବଂ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ଜଣାପଡ଼ିଛି, ଯାହାକି କମ୍ପାନୀ ଆଉ ବେଶୀ ଦିନ ଯାଏଁ ମାଗଣା ସେବା ଦେବ ନାହିଁ, ବରଂ ୟୁଜରମାନଙ୍କଠାରୁ ଦେୟ ନେଇ ସେବା ଯୋଗାଇବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆଜି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 15 ତାରିଖରୁ ଭିଜିବ ଓଡ଼ିଶା। ତେବେ ଆଜି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24ରୁ 48 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବା ନେଇ ପାଗ ଅନୁକୂଳ ରହିଛି। ତେବେ ପ୍ରଭାବରେ 15 ତାରିଖରୁ ଭିଜିବ ଓଡ଼ିଶା। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ବର୍ଷା ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର 10ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସୂଚନା ରହିଛି। ମଣିପୁର ହିଂସାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ, ନଅ ମୈତେଇ ସଂଗଠନ ବେଆଇନ ଘୋଷିତ। ତେବେ ମଣିପୁରରେ ହୋଇଥିବା ହିଂସାକୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ସୋମବାର ମୈତେଇର ଉଗ୍ରବାଦୀ ସଂଗଠନ ପିପୁଲ୍ସ ଲିବରେସନ୍ ଆର୍ମିକୁ 5 ବର୍ଷ ପାଇଁ ଏକ ବେଆଇନ ଘୋଷିତ କରିଛନ୍ତି। ପିଏଲ୍ଏର political wing Revolutionary People's Front ଏବଂ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟକୁ ମଧ୍ୟ ଗୃହ ମନ୍ତ୍ରାଳୟ ଦ୍ୱାରା 5 ବର୍ଷ ପାଇଁ ବେଆଇନ ସଂଗଠନ ଘୋଷଣା କରାଯାଇଛି। ତେବେ ଏହା ବ୍ୟତୀତ ପିଏଲ୍ଏର army wing Manipur People's Army ବିରୋଧରେ ମଧ୍ୟ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହମାସର ବଢ଼ିଲା ଟେନସନ୍, ଯୁଦ୍ଧରେ ପ୍ରଥମ ଥର ପାଇଁ ଆରୋ 3 ବ୍ୟବହାର କଲା ଇସ୍ରାଏଲ। ତେବେ ଯୁଦ୍ଧରେ ଇସ୍ରାଏଲ ପ୍ରଥମ ଥର ପାଇଁ ବ୍ୟବହାର କରିଛି ନୂଆ ଅସ୍ତ୍ର, ଯେଉଁ ଅସ୍ତ୍ରକୁ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ପ୍ରସ୍ତୁତ କରିଛନ୍ତି। ଏହି ଅସ୍ତ୍ରର ନାଁ ହେଉଛି ଏରୋ 3। ଏହା ଇଣ୍ଟରସେପ୍ଟର ହେଉଛି ଏକ ହାଇପରସୋନିକ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଆରୋ 2 ଠାରୁ ଆରୋ 3 ଅଧିକ ଉଚ୍ଚତା ଏବଂ କ୍ଷିପ୍ର ବେଗରେ ଲକ୍ଷ୍ୟଭେଦ କରେ। ତେବେ ଏହାର ନୀତି ହେଉଛି ଟ୍ରାକ୍ କରି ଲକ୍ଷ୍ୟଭେଦ କରିବା। ବାଲିଷ୍ଟିକ୍ କ୍ଷେପଣାସ୍ତ୍ରଗୁଡ଼ିକୁ ନିକ୍ଷେପ କରିବା ପାଇଁ ଏହାକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ଯଦି 90 ଡିଗ୍ରୀ ଉପରକୁ ଉତ୍କ୍ଷେପଣ କରାଯାଏ, ଏହା 100 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରେ। ରାଜଧାନୀରେ ଦୁଇଗୁଣ ବଢ଼ିଲା ପାର୍କିଂ ମୂଲ୍ୟ, 31 ଜାନୁଆରୀ ପର୍ଯ୍ୟନ୍ତ ଲାଗୁ ରହିବ ନିୟମ। ତେବେ ଜାତୀୟ ରାଜଧାନୀରେ ବଢ଼ିଲା ଗାଡ଼ି ପାର୍କିଂ ମୂଲ୍ୟ। ପ୍ରଦୂଷଣ ବୃଦ୍ଧି ହେତୁ ନୂଆଦିଲ୍ଲୀ ମ୍ୟୁନିସିପାଲିଟି ପରିଷଦ ପାର୍କିଂ ଚାର୍ଜକୁ ଦୁଇଗୁଣ କରିବାକୁ ନିଷ୍ପତ୍ତି ନେଇଛି, ଯାହା ନିଜସ୍ୱ କର୍ମଚାରୀଙ୍କ ମାଧ୍ୟମରେ ଏନ୍ଡିଏମ୍ସି ଦ୍ୱାରା ପରିଚାଳିତ ପାର୍କିଂ ପାଇଁ ଘରୋଇ ପରିବହନକୁ ପ୍ରୋତ୍ସାହିତ କରିବ। ତେବେ ନୂଆଦିଲ୍ଲୀ ନଗରପାଳିକା ପରିଷଦ ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ କୁହାଯାଇଛି ଯେ ସୋମବାର ଦିନ 31 ଜାନୁଆରୀ 2024 ପର୍ଯ୍ୟନ୍ତ ପାର୍କିଂ ଶୁଳ୍କକୁ ଦୁଇଗୁଣ କରିବାକୁ ଘୋଷଣା କରିଛନ୍ତି। ବ୍ୟକ୍ତିଗତ ପରିବହନ ହ୍ରାସ କରି ପାର୍କିଂକୁ ଅଧିକ ପ୍ରଭାବଶାଳୀ ଭାବରେ ପରିଚାଳନା କରିବାକୁ ଏହି ପଦକ୍ଷେପ ଲକ୍ଷ୍ୟ ରଖିଛି। ମୋଦି ସରକାର ଆଣିଲେ ନୂଆ ଯୋଜନା, 20 ଟଙ୍କାରେ ମିଳିବ 2 ଲକ୍ଷ ଟଙ୍କାର ଫାଇଦା। ତେବେ ଯୋଜନା ସମ୍ପର୍କରେ ଆସନ୍ତୁ ଜାଣିବା। ତେବେ କେନ୍ଦ୍ର ସରକାରଙ୍କ ଏପରି ଦୁଇଟି ଯୋଜନା ରହିଛି, ଯେଉଁଥିରେ ଆପଣ ଅଳ୍ପ ନିବେଶ କରି ବୀମା କଭର ପାଇପାରିବେ। ତେବେ ସୂଚନା ଅନୁଯାୟୀ ଯୋଜନାର ନାମ ରହିଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ମୋଦି ସରକାରଙ୍କ ପ୍ରଥମ କାର୍ଯ୍ୟକାଳର ଏହି ଯୋଜନା ହେଉଛି ଏକ ବର୍ଷର ଦୁର୍ଘଟଣା ବୀମା ଯୋଜନା। ଏହା ଅଧୀନରେ ଦୁର୍ଘଟଣା ହେତୁ ମୃତ୍ୟୁ କିମ୍ବା ଅକ୍ଷମତା କଭର ହୋଇଥାଏ। ବର୍ଷକୁ ବର୍ଷ ଏହାକୁ ରିନ୍ୟୁ କରାଯାଏ। 18ରୁ 70 ବର୍ଷ ବୟସର ବ୍ୟକ୍ତି, ଯାହାର ବ୍ୟକ୍ତିଗତ ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟ ରହିଛି, ସେମାନେ ଏହି ଯୋଜନା ଅଧୀନରେ ନାମ ଲେଖିବାକୁ ଯୋଗ୍ୟ। ପ୍ରିମିୟମ ଦୁର୍ଘଟଣା ହେତୁ ମୃତ୍ୟୁ କିମ୍ବା ବିକଳାଙ୍ଗ ପାଇଁ ବାର୍ଷିକ ମାତ୍ର 20 ଟଙ୍କା ଦେବେ ଏବଂ ପ୍ରିମିୟମରେ 2 ଲକ୍ଷ ଟଙ୍କା ଆକସ୍ମିକ ମୃତ୍ୟୁ ସହ ବିକଳାଙ୍ଗ କଭର ମଧ୍ୟ ପାଇପାରିବେ।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆଉ ଆମର ପ୍ରତ୍ୟେକ ଦିନର ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।